ମୋବାଇଲ ଦିଆ ହେଇଛି ନା ନାହିଁ? ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା ଅଛି ନା ନାହିଁ? ଅଛି ନା ନାହିଁ? ଦେଖୁନୁ କାହିଁକି?
ଅଛି।
ତତେ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି।
କଣ ଦେଖୁଛୁ? ହଁ? ଦେଖ, ଦେଖଉଛି ଦେଖ। 8 ଦିନ ତଳେ ଫଟୋ ପୋଷ୍ଟ, ସେ ଫଟୋରେ କଣ ଲେଖା ହେଇଛି ଦେଖ।
ନିଛାଟିଆ ରାସ୍ତାରେ ଯୁବତୀକୁ
ମାରିଦେଲା ଦୁର୍ବୃତ୍ତ। କୁଆଡ଼େ ଯାଇଥିଲୁ? ମୁଁ ତତେ ପଚାରୁଛି, ଏତେ ରାତି ଯାଇ କୁଆଡ଼େ ଯାଇଥିଲୁ?
ନାଇଁ, ମାନେ ମୁଁ
ମୁଁ କଣ ହଉଛ? ମୋ ପ୍ରଶ୍ନର ଉତ୍ତର ଦେ।
ମୁଁ ରାମ ପାଖରେ ଥିଲି।
ରାମ? ରାମ କିଏ? ମୁଁ ପଚାରୁଛି ରାଧା, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟିଏ।
ବାପା ମା ଛେଉଣ୍ଡ, ତା ଭଉଣୀ ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟରାଣୀର ଭାଇ ବୋଲି ରାଧା ଯାଇ ରାତି ଯାଇ, ଏତେ ରାତି ଯାଇ ତା ପାଖରେ ରହି। ମୋର ବି ଗୋଟେ ସାଙ୍ଗ ଅଛି, ତା ବାପା ମାଷ୍ଟର ଆଉ ତା ମା ମାଷ୍ଟରାଣୀ। ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠାରୁ ରାଧା ଯାଇ ରାତି 10ଟା ଯାଇ ତା ପାଖରେ ରହିବ।
ରାଧା ତା ପାଖରେ ରହିବ? ଆରେ କାହିଁକି?
କାହିଁକି ନା ସେ ମାଷ୍ଟରର ପୁଅ, ରହିଲେ ଅସୁବିଧା କଣ?
ରାମ ଆଉ ରାଧା ପରସ୍ପରକୁ ଭଲ ପାଆନ୍ତି।
ଏ କଥା କଣ ସତ? ରାଧା, ଏ କଥା କଣ ସତ? ତତେ ପଚାରୁଛି ରାଧା, ଏ କଥା କଣ ସତ?
ସତ।
ଦେଖ, ଦେଖ, 3 ଦିନ ତଳେ ଫଟୋଟା ପୋଷ୍ଟ ହେଇଥିଲା, ସେଥିରେ କଣ ଲେଖା ହେଇଛି ପଢ।
ପଢୁଛି, ପଢୁଛି। ପ୍ରେମିକାକୁ ଗର୍ଭବତୀ ସଜେଇ ବାହା ହେବା ପାଇଁ
ମନା କରିଦେଲା ପ୍ରେମିକ।
ହେଲେ ମୋ ରାମ ସେମିତି ନୁହେଁ ଭାଇ। ମୋ ରାମ ମତେ କେବେ ବି ହେଲେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବ ଗ୍ୟାରେଣ୍ଟି? ସେ ଯଦି ଏମିତି କରେ?
ରାମ ଉପରେ ଆମର ଯଥେଷ୍ଟ ଭରସା ଅଛି।
ରାମ ଉପରେ ଆମର ବିଶ୍ୱାସ ଅଛି।
ବିଶ୍ୱାସ, ବିଶ୍ୱାସ! ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ହାତ ଧରା ଧରି ଚାଲିଲେ ତାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଜୋରସେ ଥଣ୍ଡା ଲାଗୁଛି, ତାପରେ ଜାଣିବୁ ଆଜିକାଲିକା ପ୍ରେମିକ ମାନେ କଣ। ଭିତରୁ ଲକ୍ଷ୍ୟ ଗାଧ ଘରେ ପଶି ପ୍ରେମିକକୁ କବାଟ ପାଖରେ ଛିଡ଼ା କରେଇ ଗାଧେଇ ଚାଲି ଆସିଲେ ବିଶ୍ୱାସ କୁହାଯାଏନି। କବାଟଟାକୁ ସାମାନ୍ୟ ଖୋଲ, ହାତଟାକୁ ବାହାର କରି ଟାୱାଲଟାକୁ ମାର, ତାପରେ ଜାଣିବୁ ଆଜିକାଲିକା ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଏ, କଣ କହିବାର ଅଛି ସିଧା ସିଧା କହୁନୁ। ଆରେ, ଏମିତି କଥାଟାକୁ ବୁଲେଇ ବଙ୍କେଇ କଣ କହୁଛୁ? ଆରେ, କଣ କହିବାକୁ ଚାହୁଁଛୁ ତୁ?
ଆଜିଠାରୁ ରାଧାର ରାମ ସହିତ ମିଳାମିଶା କରିବା ବନ୍ଦ।
ନାଇଁ ନାଇଁ ବାବା, ମୋ ରାମକୁ ନ ଦେଖିଲେ ମରିଯିବେ। ମୋ ରାମ ବିନା ବଞ୍ଚି ପାରିବିନି।
ମରିଯା, ମରିଯା ତ। ମୋ ତଣ୍ଟି ଚିପି ଆଜି ମୁଁ ତତେ ମାରିଦେବେ, ମାରିଦେବି ତତେ, ମାରିଦେବେ, ମାରିଦେବି ତତେ।
ଆରେ, ସେ ତୋ ଭଉଣୀ ଶତ୍ରୁ ନୁହଁ ରେ।
ଖୁବ କମ ସମୟ ଭିତରେ ସଠିକ ଜାଗାରେ ପହଞ୍ଚି ପାରୁଥିବା ଯାନର ନାଁଟା ହଉଛି ଟ୍ରେନ। ଟ୍ରେନଟି ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କର ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇছে, ସିଏ ତ ମରିବ ମରିବ, ତା ସହିତ ଆମେ ସମସ୍ତେ ମରିବା। ଆଉ ଏତେ ସବୁ ଘଟିବା ପୂର୍ବରୁ ମୁଁ ଏବେ ଏଇ ଚରିତ୍ରହୀନଟାକୁ ମାରିଦେବେ।
କୋଉଠି ଲେଖା ଅଛି ରାଧା ଚରିତ୍ରହୀନ ବୋଲି?
ହେଇଯିବ ଯେତେବେଳେ ରାଧା ତମ ଛୁଆକୁ ଗର୍ଭରେ ଧରି ବୁଲିବ ଆଉ ହାତରେ ନଥିବ ଶଙ୍ଖ, ମଥାରେ ନଥିବ ସିନ୍ଦୁର, ଆଶା ଦିଦିଙ୍କ ଠାରୁ ଆଇରନ୍ ଟ୍ୟାବଲେଟ ମାଗୁଥିବ ସେତେବେଳେ।
ଭାଇ।
ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲର କୌଣସି ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା ଆଉ ତାକୁ ସମ୍ମାନ ଦେବା, ତା ଭଲ ପାଇବାର ପ୍ରଜାପତିକୁ ହୃଦୟରେ ସାଇତି ରଖିବା।
ଏ, ସେ ଫିଲ୍ମ ଡାଇଲଗ ଗୁଡାକ ମତେ ଶୁଣାନି, ମୁଁ ବହୁତ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥା ଲୋକମାନଙ୍କୁ ଡାଇଲଗ ଭଳି ଲାଗେ, ଆଉ ସେଇଟା ହଉଛି ଏ ରାମର ଖାସିୟତ।
ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ କରୁଛୁ ମତେ? ଶଳା, ମୋ ଭଉଣୀକି ଭଲ ପାଇବ, ତା ସହିତ ଟାଇମ ପାସ୍ କରିବ, ମୋ ଘରେ ମୋ ସାମ୍ନାରେ ମତେ ବଡ ବଡ କଥା କହିବ? ଏଇଟା କଣ ତୋର ସଂସ୍କାର?
ସେ ଭୁଲ ଜମା କରନି।
କଲେ କଣ କରିବ? ମୁଁ ପଚାରୁଛି, କଲେ କଣ କରିବ? ପଛପଟେ ବୋଲି ଛିଡା ହେଇଛୁ କଣ? ପଚାରୁଛି, କଲେ କଣ କରିବ? କଲେ କଣ କରିବ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗାଟା ବଦଳାଇ ଦେବି।
ମତେ ଶଳା ଭଡୁଆ!
ଏ ତପନ! ଏ କୁଳାଙ୍ଗାର ତୁ! ଆରେ କଣ କଲୁ, କଣ କଲୁ ତୁ? ମୋରି ଆଖିରେ ମୋ ଝିଅକୁ ହାତ ଉଠେଇ ମାରିଲୁ, ଶେଷରେ ତୋ ମାଟାକୁ ବି ହାତ ଉଠେଇ ମାରିଲୁ। ଆବେ ଏ କୁଳାଙ୍ଗାର!
ସେ ଭୁଲ କରନି।
କଣ କରିବୁ? ମୁଁ ପଚାରୁଛି, କଣ କରିବୁ? ଏଇ, ମାରିବୁ ମତେ? ଆରେ ମାର, ମୁଁ ବି ଦେଖିବାକୁ ଚାହୁଁଛି ଖୁଆଇ ପିଆଇ ମଣିଷ କରିଥିବା ପୁଅର ହାତଟା କେତେ ଜୋରଦାର। ଏଇ, ମାର ମତେ, ମାର ମତେ, ଆରେ ମାର।
ଆହୁରି ପ୍ରମାଣ ଦରକାର? ଦରକାର ଆହୁରି ପ୍ରମାଣ? ୟା ସାମ୍ନାରେ ତତେ ମାରିବି, ତୋ ବାପା ବୋଉକୁ ମାରିବି, ଇଏ ସେମିତି ଛିଡା ହେଇ ଦେଖିଲା, କିଛି କରିଲାନି। ୟା ସାମ୍ନାରେ ତୋତେ ଯଦି କେହି ରେପ୍ କରେ, ତାହେଲେ ସେ ସେମିତି ଛିଡା ହେଇ ଦେଖିବ, ଖାଲି ଢାମଣା ସବୁ ଭଳି ଫଁ ଫଁ ହବ, ହେଲେ କିଛି କରିପାରିବନି। ହେ ଶୁଣ, ଆଜି ଠାରୁ ତୋର ରାମ ସହିତ ମିଳାମିଶା କରିବା ବନ୍ଦ। ଏ ତୁ ବି ଶୁଣ, ଆଜିଠାରୁ ରାଧା ସହିତ ତୋତେ ଯଦି କୋଉଠି ଦେଖେ, ତୋର ଏମିତି ଅବସ୍ଥା କରିବେ, ତୁ ଯିବୁ ତ ଆମ୍ବୁଲାନ୍ସ, ଫେରିବୁ ସ୍ୱର୍ଗ ରଥରେ। ଆଇଦେ। ତପ କଲେ ତୋର ପାଏ ପରେ ପ୍ରତିଶୋଧ ନିଏ, ନହେଲେ ନଷ୍ଟ। ଦେଖ, ଆଜିଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ଖୁଡ଼ି, କେବଳ ମୋରି ପାଇଁ ବୋଲି ଆଜି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଗଲା। ଆପଣମାନେ ମତେ କ୍ଷମା କରିଦେବେ।
ଆଉ ତୁ କଣ ଭାବୁଛୁ? ତା ସହିତ ଗଣ୍ଡଗୋଳ କରିଥାନ୍ତୁ? ଆରେ ତୁ ମାରପିଟ କରିଥାନ୍ତୁ।
କିନ୍ତୁ ଖୁଡ଼ି, ସିଏ ତମକୁ
ହାତ ଉଠେଇ ମାଡ଼ ମାରିଲା। ଆରେ ସେଇଟା ହଉଛି ତା ଅମଣିଷ ପଣିଆ। ତୁ ଚୁପ୍ ରହିଲୁ, ସବୁ କିଛି ସହିଗଲୁ, ସେଇଟା ହଉଛି ତୋ ମଣିଷ ପଣିଆରେ। ଏ ରାମ, ଆରେ ଏତେ ଭଲ ହେଲୁ କେମିତି ରେ? ରାଗର ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ବର୍ଷ ବର୍ଷ ଧରି ଯେତେ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକ ହେଇଯାଏନି ରେ ରାମ, କେବେ ଠିକ ହେଇଯାଏନି। ତୁ ଆଜି ପ୍ରମାଣିତ କରିଦେଲୁ ଯେ ନମ୍ରତା କାହାକୁ କହନ୍ତି, ଆରେ ଶାଳୀନତା କାହାକୁ କହନ୍ତି। ଆଜି ତୋ ଦାଦି ଗର୍ବରେ ଛାତିରେ ହାତ ବାଡ଼େଇ କହୁଛି, ମୋ ଝିଅ ରାଧା ପାଇଁ ତୁ ପ୍ରକୃତ ଯୋଗ୍ୟ। ଏ ଟୋକା, କଣ ରେଡି ତ?
ପୁରା ରେଡି।
ପୁରା ରେଡି।
ବାବାରେ, ମୋ ଝିଅ ତତେ ବହୁତ ଭଲ।
ଖୁଡ଼ି।
ତାକୁ ତୁ ଅଧା ବାଟରେ କେବେ ବି ଛାଡ଼ିବୁନି ନା। ତାକୁ ତୁ କେବେ ବି ଅଧା ବାଟରେ ଛାଡ଼ିବୁନି।
ଏ ବାୟାଣୀ, ସେପଟକୁ ମୁହଁ ବୁଲେଇ କଣ ଭାବୁଛୁ ଆଁ?
ମୋ ବାପା ମା ସିନା ତାଙ୍କ ମହତ ପଣିଆରେ ତତେ ବିପଦ ଶୁଣେଇକି ଚାଲିଗଲେ, ହେଲେ ମତେ ଭାରି ଡର ଲାଗୁଛି ରେ।
ଡର ଲାଗୁଛି? କିନ୍ତୁ କାହିଁକି?
ଏଠି ଏତେ ସବୁ ଘଟଣା ଘଟିଗଲା, ତୁ ସେମିତି ନୀରବ ହେଇକି ଠିଆ ହେଲୁ। ସତରେ ଯଦି ମତେ କିଏ କାଲି
ଏଇ, ଜମା ସେମିତି କହିବୁନି। ଏଇ ଦେଖୁଛୁ, ଦେଖୁଛୁ ଏ କାନ୍ଧ ଗାମୁଛାକୁ? କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଆରେ, ତତେ କିଏ ଛୁଇଁବା ତ ଦୂରର କଥା, ତତେ ଯଦି କିଏ ଆଖି ଉଠେଇ ଚାହିଁବ ନା, ତାହେଲେ ତୋର ଏ ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହବାକୁ ବେଶୀ ସମୟ ଲାଗିବନି ରେ ଭାଇ।
ହେଲେ ରାମ,
ଜାଣିଛୁ, ଜାଣିଛୁ ମୁଁ କାହିଁକି ତତେ ବେଶୀ ଭଲ ପାଏ? ପୁଅମାନେ ଝିଅମାନଙ୍କ ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ବାୟାଣୀ, ମୋ ବାୟାଣୀ କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କ କଥାକୁ ବିଶ୍ୱାସ କରନ୍ତି, ଯୋଉଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ବାୟାଣୀ, ମୋ ବାୟାଣୀ କେବେ ମତେ ମିଛ କହିନି।
ଯଦି ଏତେ କଥା ଜାଣିଛୁ, ତାହେଲେ ମୋ ଭାଇକୁ କିଛି କହିଲୁନି କାହିଁକି? ସେ କଣ କହିଗଲେ ତୁ ଶୁଣି ପାରିଲୁ ନା?
ଶୁଣିଛି, ସବୁ ଶୁଣିଛି।
ସତରେ ତୁ ମୋ ଭାଇ ଭୟରେ ଆଉ ସେମିତି କିଛି କରିଦବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତୁ ଜମା ଡରନି, ଏ ରାମ ପରା ତୋ ମନ ରାଇଜର ରାଜା ହେଇ ସାରିଛି।
ରାମ!